ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଛନ୍ତି ସୁରେନ୍ଦ୍ର କୁମାର ତାଙ୍କ ସାମ୍ବାଦିକ ସମ୍ମିଳନୀ।
ବିଭିନ୍ନ ରାଉଣ୍ଡ ବର୍ତ୍ତମାନ ଯାଏ ଚାଲୁଅଛି। ଆମର जो ତଥ୍ୟ ଅଛି ସେଟା ରିଟର୍ଣ୍ଣିଂ ଅଫିସର ଏବଂ जो ଚୁନାବ ଆୟୋଗ ଦ୍ୱାରା ନିୟୋଜିତ ଅବଜର୍ଭର ଥାନ୍ତି, ତାଙ୍କର ଦୁଇ ଜଣଙ୍କର ଅନୁମୋଦନ ଲାଭ କଲା ପରେ ଟ୍ରେଣ୍ଡଟା ଆସେ। ତେଣୁ जो ଟେଲିଭିଜନରେ जो ଟ୍ରେଣ୍ଡ ଦେଖାଉଛି और ଆମର जो ଟ୍ରେଣ୍ଡ ରହିବ, ତା ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ରହିବ, କାରଣ ଆମେ जो ଟ୍ରେଣ୍ଡ ଦେବୁ ସେଟା after due authentication by the observer ଦେବୁ। ସୋ ବର୍ତ୍ତମାନ ଆସିବା ସମୟରେ जो ଲେଟେଷ୍ଟ ଟ୍ରେଣ୍ଡ ଥିଲା at 10:50 hours, ତଦନୁସାରେ ମୁଁ ଆପଣଙ୍କୁ ଟ୍ରେଣ୍ଡଟା କହୁଛି और my information will be limited only to Odisha, କାରଣ ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ ମୁଁ ମୋର जो ତଥ୍ୟ ଅଛି ତାକୁ ଓଡ଼ିଶା ପର୍ଯ୍ୟନ୍ତ ସୀମିତ ରଖେ। ଲୋକସଭା ଟ୍ରେଣ୍ଡ 10:50ରେ ଯାହା ଆମର ସିଷ୍ଟମରେ ଥିଲା, ସେଥିରୁ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ଉପସ୍ଥିତ ଆଭେଲେବଲ ହେଇଛି। କେନ୍ଦ୍ରାପଡ଼ା और ପୁରୀକୁ ବାଦ କରି ଅନ୍ୟ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ହସ୍ତଗତ ହେଇଛି। ସରି, କେନ୍ଦ୍ରାପଡ଼ା, କଟକ, ପୁରୀ ମଧ୍ୟ ଏଣ୍ଟ୍ରି ଚାଲିଛି, କିଛି ସମୟ ପରେ ଆମେ ପୁରୀ ପାଇଯିବୁ। କିନ୍ତୁ ଏ 19ଟି ଆସନର ଟ୍ରେଣ୍ଡ ଅନୁସାରେ 12ଟା ଆସନରେ ବିଜୁ ଜନତା ଦଳ ଲିଡ୍ କରୁଥିଲା ଏବଂ ଅବଶିଷ୍ଟ 7ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ଇଏ ଟ୍ରେଣ୍ଡଟା ଯେମିତି ଏଣ୍ଟ୍ରି ହୁଏ, ସେ ଏଣ୍ଟ୍ରି ସାଙ୍ଗରେ it is a dynamic thing, କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟା ବିଧାନସଭା ସେଗମେଣ୍ଟ ଥାଏ और ଯେତେବେଳେ ଏଣ୍ଟ୍ରି ହେବ, ରିଅଲ ଟାଇମରେ ସେଟା ଅପଡେଟ୍ ହେବ। ତେଣୁ जो ट्रेंड ଅଛି, it will change every 5 minutes or 2 minutes also. So whatever trend that I printed at the time of departure from my room must have changed by now. So that must be borne in mind. ବିଧାନସଭା କ୍ଷେତ୍ରରେ ଆମ ପାଖରେ ଆଧିକାରିକ ଭାବରେ 61ଟା ଆସନର ଟ୍ରେଣ୍ଡ ଆମକୁ ଉପଲବ୍ଧ ଅଛି। ସେଥିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ 13ଟି ଆସନରେ ଆଗରେ ଅଛନ୍ତି। ବିଜୁ ଜନତା ଦଳର 46ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ 2ଟି ଆସନରେ ଆଗରେ ଅଛନ୍ତି। ଗଣନା ସବୁ ବୁଥରେ ଚାଲିଛି। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲୁଛି। ଡେଟା ଅପଡେସନ ସ୍ଲୋ ହେଇଯାଉଛି, ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ଟ୍ରେଣ୍ଡସ୍ ଆସିବାର ଅଛି, plus approval by the RO and observer, initial hiccups ଥାଏ। ଆମେ ଆଶା କରୁଛୁ କି ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି ଆରମ୍ଭ କରିଦେବେ, କାରଣ ଇନିସିଆଲ 2 ରାଉଣ୍ଡ 3 ରାଉଣ୍ଡ ଟିକେ ସ୍ଲୋ ଚାଲେ। ଆମର ଏକ୍ସପିରିଏନ୍ସ ରହିଛି କି first 2 to 3 round takes around 40-45 minutes, but after that the counting progresses much faster.
Okay, ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା। ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଯେଉଁ ସଂଖ୍ୟା ଆଧିକାରିକ ସ୍ତରରେ
ବଡ଼ କଥା ସ୍ୱୟଂ ପ୍ରକାଶ ଯାହା କହିବାକୁ ଚାହୁଁଥିଲେ, ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ନିର୍ବାଚନ କମିଶନ ପକ୍ଷରୁ କୁହାଯାଉଛି ଯେ ପ୍ରତି 2 ମିନିଟରୁ 5 ମିନିଟ ଭିତରେ ଟ୍ରେଣ୍ଡ ଚେଞ୍ଜ ହେଉଛି।
ବଦଳିବ।
ତେଣୁ ସେ କହୁଛନ୍ତି, ଇଲେକ୍ସନ କମିଶନଙ୍କର ପ୍ରତିନିଧି ହିସାବରେ ଚିଫ୍ ଇଲେକ୍ଟୋରାଲ ଅଫିସର କହୁଛନ୍ତି ଯେ ମୁଁ ଏ ରୁମ୍କୁ ଆସିବା ଆଉ ଯିବା ଭିତରେ 2-3 ମିନିଟ ଭିତରେ ମଧ୍ୟ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଯାଇପାରେ।
ଯାଇଥିବ।
ତ ଏ ଯେଉଁ ପରିବର୍ତ୍ତନ ଏତେ ବ୍ୟାପକ ଭାବରେ ହେଉଛି, ଏତେ ତୀବ୍ର ଗତିରେ ହେଉଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ ଯେ କିଏ କିଏ କୋଉ ପ୍ରାର୍ଥୀ ଆଗକୁ ଯାଉଛନ୍ତି, କୋଉ ପ୍ରାର୍ଥୀ ପଛକୁ ଯାଉଛନ୍ତି। ଆପଣ ହୁଏତ ଆମ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଅନୁସାରେ ପ୍ରତି 2 ମିନିଟ୍ରୁ 5 ମିନିଟ୍ ଭିତରେ କିଛି କିଛି ପରିବର୍ତ୍ତନ ହେଇଯାଉଛି। ତେଣୁ ଆପଣ ଖୁସି ହୁଅନ୍ତୁ ନାହିଁ କି ଦୁଃଖୀ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ନିର୍ଦ୍ଦିଷ୍ଟ ଟ୍ରେଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ, ଯେତେବେଳେ ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚିବା। ବର୍ତ୍ତମାନ ଏ ସଂଖ୍ୟା ବଦଳୁଥିବ ଏବଂ ବ୍ୟାପକ ଭାବରେ ତୀବ୍ର ଗତିରେ ବଦଳୁଥିବ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଟ୍ରେଣ୍ଡ ଆସୁଛି, 13ଟି ଆସନରେ ଆଗୁଆ ଅଛି ଏବଂ ଭାରତୀୟ ଜନତା ପାର୍ଟି 7ଟି ଆସନରେ ଆଗୁଆ ଅଛି, କଂଗ୍ରେସ ଗୋଟିଏ ଆସନରେ ଆଗୁଆ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ। ସ୍ୱୟଂ ପ୍ରକାଶ।
ଏବଂ ଯେଉଁ ପର୍ଯ୍ୟନ୍ତ ଲିଡ୍ ଗୋଟେ ସାଇଜେବଲ ନମ୍ବର ବା ଗୋଟେ ବଡ଼ ଧରଣର ଲିଡ୍ ନ ନିଆଯାଇଛି ପ୍ରାର୍ଥୀଙ୍କ ତରଫରୁ, ସେ ପର୍ଯ୍ୟନ୍ତ କୁହାଯାଇପାରିବନି ଯେ ଏଇ ଲିଡ୍ଟା ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯେଉଁ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି, ଅଧିକାରୀ ସ୍ତରରେ ନିର୍ବାଚନ ଅଧିକାରୀ ଯେଉଁ ସୂଚନା ଦେଉଛନ୍ତି, 10ଟା 50 ସୁଦ୍ଧା ଯେଉଁ ଅପଡେଟ୍ ଧରି ସେ ସାମ୍ନାକୁ ଆସିଲେ ଲୋକସଭାର, ଆମେ ଦେଖାଉଛୁ ଆପଣଙ୍କୁ ଟ୍ରେଣ୍ଡ 21ଟି ଆସନର ଯେଉଁ ଇନଫର୍ମେସନ ଆମର ରିପୋର୍ଟରଙ୍କ ତଥ୍ୟ ଆମ ପାଖକୁ ଆସୁଛି। କିନ୍ତୁ ଅଧିକାରୀ ସ୍ତରରେ ଯେଉଁ ସୂଚନା ଆସୁଛି, 19ଟି ଲୋକସଭା ଆସନରୁ ବିଜେଡି 12ଟି ଆସନରେ ଆଗୁଆ ରହିଛି, ବିଜେପି 7ଟି ଆସନରେ ଆଗୁଆ ରହିଛି। ଏବଂ ଆସେମ୍ବଲି ସେଗମେଣ୍ଟ କଥା ଯଦି ନଜର ପକାଇବା, 61ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 46ଟି ଆସନରେ ଆଗୁଆ ରହିଛି, ବିଜେପି 13ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି। ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଯଦି ଜାତୀୟ ସ୍ତର କଥା ନଜର ପକାଇବା, ଟ୍ରେଣ୍ଡ ଅନୁସାରେ ଏନଡିଏକୁ ବହୁମତ ମିଳୁଛି, ଏକାକୀ ବିଜେପିକୁ ବହୁମତର ସଂଖ୍ୟା ମିଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଗତଥର ଯେଉଁ 272 ନମ୍ବରରୁ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, 2019ରେ ମଧ୍ୟ ସେଇ ଧାରା ଜାରି ରହୁଛି। ଅର୍ଥାତ୍ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଏହି ଟ୍ରେଣ୍ଡ ଅନୁସାରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏକୁ ସ୍ପଷ୍ଟ ବହୁମତ ମିଳୁଛି। ଆଉ ଟ୍ରେଣ୍ଡ ଅନୁସାରେ ଏକାକୀ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ମିଳୁଛି। ଆଉ ଯଦି ଶେଷ ପର୍ଯ୍ୟନ୍ତ ଏହି ଟ୍ରେଣ୍ଡ ଜାରି ରହେ, ତାହେଲେ ଆଜି ଭାରତର ରାଜନୀତିର ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ଲେଖାଯିବ, ଯେତେବେଳେ 1980 ଏବଂ 84ରେ କଂଗ୍ରେସ ହିଁ ଏକମାତ୍ର ରାଜନୈତିକ ଦଳ ଥିଲା ଯେଉଁ ଦଳକୁ ଲଗାତାର ଦୁଇଥର ସଂଖ୍ୟାଗରିଷ୍ଠତା ମିଳିଥିଲା ଗୋଟିଏ ରାଜନୈତିକ ଦଳକୁ। ଆଉ ଯଦି 2019ରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳେ, ଏକା ଭାରତୀୟ ଜନତା ପାର୍ଟିକୁ 272 ପ୍ଲସ୍ ମିଳେ, ତେବେ ଭାରତୀୟ ଜନତା ପାର୍ଟି ଅଣକଂଗ୍ରେସ ରାଜନୀତିରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆଣିବ, ଯେତେବେଳେ 2014 ଆଉ 2019ରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ବହୁମତ ହାସଲ କରିବ। ସେଭଳି ଭାବରେ ଉତ୍ତରପ୍ରଦେଶ ବାବଦରେ ଯେଉଁ ସାମ୍ନାକୁ ଆସୁଛି ତଥ୍ୟ, ପୁଣି ଥରେ ମୋଦି ମ୍ୟାଜିକ୍ ଦେଖିବାକୁ ମିଳୁଛି। ଆଉ ଯାହା ଟ୍ରେଣ୍ଡ ଆସୁଛି ତା ଅନୁସାରେ ବିଜେପିର ମେଣ୍ଟ ମହାମେଣ୍ଟ ଠାରୁ ଆଗୁଆ ଅଛି। ଟ୍ରେଣ୍ଡ ଅନୁସାରେ ବିଜେପି ମେଣ୍ଟ 54 ସିଟ୍ରେ ଆଗୁଆ ଅଛନ୍ତି। ମୋଟ 80ଟି ଆସନ ରହିଛି ଉତ୍ତରପ୍ରଦେଶରେ। ଗତଥର ପାଖାପାଖି 73 ଆସନ 72 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଧାରା ବର୍ତ୍ତମାନ ସମୟରେ ଜାରି ରହିଛି। ଏସ୍ପି ବିଏସ୍ପି ମେଣ୍ଟ 24 ଆସନରେ ଆଗୁଆ ରହିଛି। ଉତ୍ତରପ୍ରଦେଶରେ ପୁଣି ଥରେ ମୋଦି ମ୍ୟାଜିକ୍ କାମ ଦେଇଛି। ଯେଉଁ ଧାରଣା ବା ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା 2014ରେ, ସେଇ ବାତାବରଣ 2019ରେ ମଧ୍ୟ ଅଛି। ଆଉ ଟ୍ରେଣ୍ଡ ଅନୁସାରେ ବିଜେପି ମେଣ୍ଟ ସବୁଠାରୁ ଆଗରେ ରହିଛି।